ବହୁତ ଭଲ ଲାଗୁଛି, ମାନେ ପୁରା ୱିକ୍ ସାରା କାମ କରି କରି ଆଜି ଗୋଟେ ଦିନ ବହୁତ ଫୁଲ ମାନଙ୍କୁ ଦେଖି ବହୁତ ସୁନ୍ଦର ଲାଗୁଛି।
ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ପକ୍ଷରୁ ଦୁଇଦିନିଆ ଫୁଲ ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ସେଇ ପ୍ରଦର୍ଶନୀରେ। ଯଦି ଦେଖିବେ ଆପଣମାନେ, ବିଭିନ୍ନ ପ୍ରକାର ଫୁଲର ପସରା ଏଇଠି ମିଳିଛି, ତା ସହିତ ବିଭିନ୍ନ ପ୍ରକାର ଗଛ ମଧ୍ୟ ରହିଛି। ସମସ୍ତେ ଆସିକି ଫୁଲ ପ୍ରଦର୍ଶନୀକୁ ବୁଲି ଏନ୍ଜୟ କରିବା ସହିତ ବିଭିନ୍ନ ପ୍ରକାର ଗଛ ମଧ୍ୟ କିଣିକି ନେଉଛନ୍ତି। ତେବେ ଏଇଠି ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲରେ ଫୁଲରେ ଜଗନ୍ନାଥକୁ ସଜାଯାଇଛି। ଆଉ ଯୋଉଠିକି ପିଲାମାନେ ଆସିକି, ପିଲାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ଫଟୋ ମଧ୍ୟ ଉଠାଉଛନ୍ତି। ତେବେ କିଭଳି ରହିଛି ଲୋକଙ୍କ ପ୍ରତିକ୍ରିୟା, ସିଧାସଳଖ ପଚାରିବା। ସାର୍, କଣ କହିବେ, ଏଇ ଯୋଉ ଫୁଲ ପ୍ରଦର୍ଶନୀକୁ ଆସିଛନ୍ତି, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ହେଇଛି।
କିନ୍ତୁ ଏଥର ଗୋଟେ ନିଆରା କରାଯାଇଛି ଯେ ଫୁଲରେ ଫୁଲରେ ମହାପ୍ରଭୁଙ୍କୁ ସଜାଯାଇଛି।
ହଁ, ଏଇଟା ମାନେ ନୂଆ ଜିନିଷ ଗୋଟେ ହେଇଛି ମହାପ୍ରଭୁଙ୍କୁ, ଯୋଉଟାକି ବହୁତ ଭଲ ଲାଗୁଛି। ହଁ, ବୁଲୁଛୁ ଏବେ ଆଉ ସବୁ ଦେଖୁଛୁ ଆଉ।
ବଢ଼ିଆ, ଖୁବ୍ ବଢ଼ିଆ ଲାଗୁଛି। ଆଉ ଏଇ ବର୍ଷ ଆରମ୍ଭରୁ ଏଇଭଳି ଗୋଟେ ପ୍ରୋଗ୍ରାମ ହେଇଥିବାରୁ ଆମେ ଭାରି ଖୁସି ଅଛୁ। ହଁ, ନେବା ପାଇଁ ଇଚ୍ଛା ଅଛି। ଦେଖୁଛି, ବର୍ତ୍ତମାନ ଦେଖୁଛି, କୋଉଟା ପସନ୍ଦ ହେଲେ ସେଟାକୁ ଧରିକିରି ଘରକୁ ଯିବି।
ଏଇଟା ତ ଦେଖିକି ବହୁତ ଖୁସି ଲାଗୁଛି ନା, ଯାହାହେଲେ ମାନେ ଏତେ ଫୁଲ, ଏତେ ପ୍ରକାର ଫୁଲ, ଆଉ ସେଥିପାଇଁ ବହୁତ ଖୁସି, ପିଲାମାନେ ବହୁତ ଖୁସି, ସେଥିପାଇଁ ମାନେ।
ଶୀତୁଆ ଶୀତୁଆ ସନ୍ଧ୍ୟାରେ ଫୁଲର ବାସ୍ନା, ତା ସହିତ ରଙ୍ଗ ବେରଙ୍ଗର ଫୁଲ। ଆଉ ଆପଣ କଣ ଗଛ କିଣିକି ନେଇଛନ୍ତି ଆଜି?
ଆଜି ମନ୍ଦାର ଗଛ ନେଇଛି ବୋଲି।
ପ୍ରାଇସ୍ କେମିତି କଣ ରହୁଛି ଏଠି?
ସେଇଟା ତ ଅଛି 30 ଅଛି, ଆଉ ସବୁ ରେଟ୍ ମାନେ ଗୋଲାପ ଗଛ ସବୁ 100, 200 ଏମିତି ସବୁ ଅଛି ଆଉ।
ବହୁତ ଭଲ ଲାଗୁଛି, ମାନେ ପୁରା ୱିକ୍ ସାରା କାମ କରି କରି ଆଜି ଗୋଟେ ଦିନ ବହୁତ ଫୁଲ ମାନଙ୍କୁ ଦେଖି ବହୁତ ସୁନ୍ଦର ଲାଗୁଛି। ଆଉ ଫୁଲର ବାସ୍ନା ବି ବହୁତ ଭଲ ଲାଗୁଛି, ଭଲ ଲାଗୁଛି ଏ ପ୍ରଦର୍ଶନ।
କହିବା ସେଣ୍ଟେଡର କୌଣସି ଦରକାର ନାହିଁ ଏଠି। ବିଭିନ୍ନ ପ୍ରକାର ଫୁଲ ଯେହେତୁ ରହୁଛି, ସବୁ ଫୁଲର କିଛି ନା କିଛି ବାସ୍ନା ଅଛି। କିଏ କିଏ ସବୁ ଆସିଛନ୍ତି?
ମୋ ଭଉଣୀ ଆସିଛନ୍ତି ଆଉ ମୋ କଲିଗ୍ସ ମାନେ ଆସିଛନ୍ତି।
ଆକ୍ଚୁଆଲି ଏଇଟା ବହୁତ ଥର ହବା କଥା, ଗୋଟେ ଥରରେ ମନ ମାନେନି ଫୁଲ ଦେଖିବାକୁ। ଫୁଲ ଏତେ କିସମର ଫୁଲ ଗୋଟେ ଜାଗାରେ ଦେଖିବା ମାନେ ସବୁବେଳେ ମିଳେନି, ସେଥିପାଇଁ ବହୁତ ଭଲ ଲାଗେ ଦେଖିବାକୁ ଯେଉଁ ରଙ୍ଗ ବିରଙ୍ଗୀ ଫୁଲ ରହେ। ଆଉ ଯଦି ଏଇଟା ଟାଇମ୍ ଟେକିଂ ଆଉ ଟିକେ 4-5 ଦିନ ଆଉ ଯଦି ମିଳନ୍ତା, ତାହେଲେ ଆହୁରି ସୁବିଧା ହୁଅନ୍ତା, ଭଲ ହୁଅନ୍ତା ଲୋକଙ୍କ ପାଇଁ।
ଶୀତ ଶୀତ ପାଗରେ ଆଉ ଯଦି କହିବା ଫୁଲର ଆସର, ଏଇଟା ଟିକେ ଦୁଇଗୁଣିତ ଖୁସିକୁ କରିଦଉଛୁ।
ବହୁତ ବହୁତ ସହିରେ ବହୁତ ବଢ଼ିଆ ଲାଗୁଛି। ମାନେ ଶୀତ ଦିନରେ ହିଁ ଫୁଲର ବହୁତ ଫୁଲ ହୁଏ ନା, ଏକୁ ତ ଗରମ ଦିନରେ ଏତେ ଫୁଲ ଆସେନି, କିନ୍ତୁ ଏବେ ଶୀତ ବି ତ କମିଗଲାଣି, ଶୀତ ନାହିଁ କହିବାକୁ ଗଲେ। କିନ୍ତୁ ଏ ଯେଉଁ ଡିଜାଇନରେ ଫୁଲ, ଏ ଯେଉଁ ଯେମିତି କାଳିଆଙ୍କୁ ଏଠି ସଜେଇକିରି କରିଛନ୍ତି, କୋଉଠି ବି ଆମେ ସେଇଠି ସମ୍ମିଳିତ କରୁଛେ ଆମେ, ସେଇଟା ହେଉଛି ମେନ୍। ଆକ୍ଚୁଆଲି ଆମେ ଆସିଲା ବେଳକୁ ଆମେ ଦେଖିଲୁ, ମାନେ ଚାଲିଛି ଚାଲିଛି, ଆମେ ରାସ୍ତା ହିଁ ଜାଣିପାରୁନଥିଲୁ।
ତାହେଲେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ।
କଣ କହିବେ ମାମା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମବାର ଏଠି ଏକାମ୍ର ଆସିଛି, ଫୁଲ ଦେଖିବା ବହୁତ ଭଲ ଲାଗୁଛି, ସୁନ୍ଦର ଅଛି।
କଣ କଣ ଫୁଲ ବେଶୀ ଭଲ ଲାଗିଲା?
ସବୁ ଜାଗା ନା ଜାଣିନି, ଖାଲି ଦେଖିବାକୁ ଭଲ ଲାଗୁଛି ଆଉ।
ବାସ୍ନା କେମିତି ହଉଛି?
ବାସ୍ନା କୁଡ଼ା ବାସ୍ନା ଅଛି, କୁଡ଼ା ବାସ୍ନା ହଉନି ଆଉ।
ଶୀତ ଦିନରେ 2 ଦିନ ଧରି ହୁଏ। କାଲିଠୁ ଏହି ପ୍ରଦର୍ଶନୀ ଆରମ୍ଭ ହୋଇଛି, ଆଜି ଏବଂ ଶେଷ ହେବ ଏବଂ ରାତି 8ଟା ପରେ ଆଉ ଫୁଲ ପ୍ରଦର୍ଶନୀ ଦେଖିବାକୁ ମିଳିବ ନାହିଁ। ତ ଗହଳିରୁ ଆପଣମାନେ ଜାଣିପାରୁଥିବେ କେତେ ଗହଳି ରହିଛି ଆଉ ସମସ୍ତେ ଏଠିକି ଆସି ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।